ପ୍ରଦୀପ ଦାସ, ସଭାପତି, ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘ, ବ୍ରହ୍ମବରଦା। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ବ୍ରହ୍ମବରଦା ଫାଣ୍ଡିକୁ ଆପଣଙ୍କର ଥାନାରେ ପରିଣତ କରିଥିବାରୁ। ଓଡ଼ିଶାର ଯେଉଁ 36 ଗୋଟି ଥାନା ହେଲା, ତା ଭିତରେ ବ୍ରହ୍ମବରଦା କଥା ଶୁଣିଲା ପରେ ଟିଭି ନ୍ୟୁଜ୍ରୁ ଅନେକ ଫୋନ୍ ଆସିଛି। ସରକାରଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆମର ବହୁତ ଦିନର ଆଶା, 1996 ମସିହାରେ ବ୍ରହ୍ମବରଦାରେ ଆପଣଙ୍କର ଗୋଟେ ବିଶ୍ୱ ମୁସଲିମ ସମ୍ମିଳନୀ ହେଇଥିଲା। ସେହି ସମୟରେ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ବ୍ରହ୍ମବରଦାର ଥିଲେ। ସେ ତତ୍କାଳୀନ ଆଇଜି ଏସ୍.ଏନ୍. ସ୍ୱାଇଁ ଏବଂ ତତ୍କାଳୀନ ଏସ୍ପି ୱାଇ.ବି. ଖୁରାନିଆ ଆମକୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ବ୍ରହ୍ମବରଦା ଭଳି ଏକ ସଂଖ୍ୟାଲଘୁ ଅଞ୍ଚଳରେ ନିଶ୍ଚୟ ଥାନାଟି ହେବ। ସେଇ ଥାନାକୁ ପାଇବା ପାଇଁ ଆମେ ବହୁତ କଥା କରିଛୁ, ବହୁତ ଆନ୍ଦୋଳନକୁ ଯାଇଛୁ, ଶୁଣିଛୁ ପଡ଼ୋଶୀ ଅଲଗା ଜାଗାକୁ ପଳେଇ ଯାଉଛି, କିନ୍ତୁ ତା ପାଇଁ ଲେଖିକି ଉପରସ୍ଥ ଅଫିସରଙ୍କୁ ଜଣେଇଛୁ, ଓଡ଼ିଶା ସରକାରଙ୍କୁ ଜଣେଇଛୁ। ଆଜି ଆମ ସ୍ୱପ୍ନକୁ ସାକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସରକାରଙ୍କୁ ଅନୁରୋଧ କରିବି, ବ୍ରହ୍ମବରଦା ଭଳି ଏକ ସଂଖ୍ୟାଲଘୁ ଅଞ୍ଚଳରେ ଆଜି ବି ଫାଣ୍ଡି ଅଛି, ତାପରେ ବି ଆପଣଙ୍କର ଏଠି ଜଣେ ଦକ୍ଷ ଅଫିସର ନିହାତି ଦେବା ଦରକାର ଏବଂ ତୁରନ୍ତ ଯେଉଁ ହେଲା ଆମର ସହଯୋଗ ସମ୍ପୂର୍ଣ୍ଣ ରହିବ। ବ୍ରହ୍ମବରଦା ଥାନାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ନିବେଦନ ରଖିବି ଏବଂ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି। ବହୁତ ଖୁସି, ବହୁତ ଖୁସି। ମୋ ଖୁସିଟା ତ ଆପଣଙ୍କର ରହିବ ସ୍ୱାଭାବିକ। ଆମେ ଯେତେବେଳେ ଲଢ଼େଇ କରୁଥିଲୁ, ସେତେବେଳେ ତତ୍କାଳୀନ ସରପଞ୍ଚ ଥାନ୍ତି। ଆମେ 6 ମାସ ତଳେ ଆପଣମାନେ ଜାଣିଥିବେ, ଲେଖିକି ଦସ୍ତଖତ କରିକି ରାଜ୍ୟ